Hi learners, chapter 5 Principle of Mathematical Induction ର exercise 5 ର question number 9 କରିବା। Question number 8 ଆମେ just solve କଲେ, ଭିଡ଼ିଓ ଆଭେଲେବଲ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଥରେ ଦେଖିନେବେ। ନାଉ କ୍ୱେଶ୍ଚିନ୍ ନମ୍ବର 8 ରେ ଆମ ପାଖରେ ଗୋଟେ ସ୍ପେଶାଲ କଣ୍ଡିସନ୍ ଥିଲା, n is greater than equal to 2। ସେଥିପାଇଁ n first step ରେ n equal to base step ୟା ଫାର୍ଷ୍ଟ ଷ୍ଟେପ୍ ରେ ଆମେ n equal to 2 ନେଇକି ଷ୍ଟେଟମେଣ୍ଟକୁ ପ୍ରୁଫ୍ କଲେ। ଏଇଠି ଦେଖନ୍ତୁ, ଫର୍ ଅଲ୍ n ଦେଇଛି, ମାନେ l is equal to ଆମେ କ'ଣ n equal to 1 ନେବା। ଫାର୍ଷ୍ଟ ଏ ଜିନିଷ କ୍ଲିୟର ହେଇଗଲା। ନାଉ କ୍ୱେଶ୍ଚନ୍ ଦେଖିନେବା। 5 to the power 2n plus 2 minus 24n minus 25 is divisible by 576 for all n. Now ये क्वेश्चन ରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଡରି ଯାଇଥିବେ, because ଏଇଠି ମଲ୍ଟିପ୍ଲାୟର ଅଫ୍ 576 ଅଛି। Multiplier of 8, multiplier of 9, multiplier of 7 ହେଲା ବେଳକୁ ଆମେ ତ ହଇରାଣ ହେଇଯାଉଥିଲେ। ମଲ୍ଟିପ୍ଲାୟର ଅଫ୍ 576 ଅଛି, କ୍ୱେଶ୍ଚନ୍ କେମିତି ସଲ୍ଭ ହେବ, କେମିତି କ'ଣ କରିବା, ଏସବୁ ଜିନିଷ ନେଇକି କନଫ୍ୟୁଜ୍ ହେଇଯାଉଥିବେ। ବଟ୍ ଡରିବାର କିଛି ନାହିଁ। ଦେଖନ୍ତୁ, ଗୋଟେ ଜିନିଷ, ସିମ୍ପଲ୍ ଜିନିଷ, principle of mathematical induction score କରିବା ପାଇଁ ଇଜି କାହିଁକି? Because ଆମେ ଅଲରେଡ଼ି ପ୍ରୁଭ୍, ଏ ଯେଉଁ ଷ୍ଟେଟମେଣ୍ଟ ଯେତିକି ଆମେ ପ୍ରୁଭ୍ କଲେ ଏବେ ଯାଏଁ, କ୍ୱେଶ୍ଚନ୍ ନମ୍ବର 9 ନଅଟା ଷ୍ଟେଟମେଣ୍ଟ ଆମେ ପ୍ରୁଭ୍ କଲେ, ସବୁ ଷ୍ଟେଟମେଣ୍ଟ ଅଲରେଡ଼ି ପ୍ରୁଭ୍ ହେଇସାରିଛି। These are already proven statements. ଠିକ୍ ଅଛି। ତ ଆମକୁ ଖାଲି କ'ଣ କରିବାର ଅଛି? ସିମ୍ପଲ୍ ଷ୍ଟେପ୍ସ ଫଲୋ କରିବାର ଅଛି। ପ୍ରୋସିଜର ଯେଉଁ ବି ପ୍ରୋସିଜର ଆମକୁ କମ୍ୟୁନିକେଟ୍ କରାଏ, ସେଇଟା ଫଲୋ କରିବା, ତ ଆନ୍ସର୍ ଅଟୋମେଟିକାଲି ମ୍ୟାଚ୍ ହେଇ ଆସିବ, ରାଇଟ୍? ଅଟୋମେଟିକାଲି ମଲ୍ଟିପ୍ଲାୟର ଅଫ୍ 576, ଦେଖନ୍ତୁ, ସଲ୍ଭ କରିବେ କ୍ୱେଶ୍ଚିନ୍କୁ, ଅଟୋମେଟିକାଲି ମଲ୍ଟିପ୍ଲାୟର ଅଫ୍ 576 ଆସିଯିବ, ଆପଣଙ୍କ ଆନ୍ସର୍ ଆସିଯିବ। ବଟ୍ ଇଏ ଯେଉଁ ଏକ୍ସରସାଇଜ୍ର ଇମ୍ପୋର୍ଟାନ୍ସ ହେଉଛି, ଆପଣଙ୍କୁ ପ୍ରୋସିଜର ବସ୍ ଫଲୋ କରିବା। ଆନ୍ସର୍ରେ ଯିବା। Let same procedure, let P of n, given proposition or given statement be P of n, that is 5 to the power 2n plus 2 minus 24n minus 25 is divisible by 576. ଠିକ୍ ଅଛି, ଏଇଟା ଗୋଟେ ଷ୍ଟେଟମେଣ୍ଟ ଅଛି, ଟ୍ରୁ ଫଲ୍ସ ଅଛି। ଆମେ ଏବେ principle of mathematical induction procedure ନେଇକି ଚେକ୍ କରିବା। ଷ୍ଟେପ୍ 1, ଷ୍ଟେପ୍ 1ରେ n କ'ଣ ନେବେ? 1, because କିଛି ସ୍ପେଶାଲ କଣ୍ଡିସନ୍ ଦିଆହେଇନି। N equal to 1, ତ P of 1 କ'ଣ ଆସିବ ଆମର? N ଜାଗାରେ 1 ପୁଟ୍ କରନ୍ତୁ। 5 to the power 2 into 1 plus 2 minus 24 into 1 minus 25, right? N ଜାଗାରେ 1 put କଲେ, that is 5 to the power 2 into 1 2 plus 2 minus 24 into 1 24 minus 25. 5 to the power 4 minus 24 minus 25. 5 to the power 4 କ'ଣ ହେବ ଆମର? 5 into 5 into 5 into 5, 25 25 into 25, 625, right? 625 minus 24 minus 25. ନା ଦେଖନ୍ତୁ, ମାଇନସ୍ କରି ଦେଖନ୍ତୁ, ମୁଁ ଡାଇରେକ୍ଟ ଲେଖିଦେଉଛି, ଏଇଟା ଏକ୍ଜାକ୍ଟଲି 576 ଆସିବ। ମୁଁ କହିଥିଲି ନା, ଅଟୋମେଟିକାଲି କ୍ୱେଶ୍ଚନ୍ ମିଶି ମିଶି ଆସିବ। ଆପଣ ମାଇନସ୍ କରି ଦେଖନ୍ତୁ, ଠିକ୍ ଅଛି। ସିମ୍ପଲ୍ ଏଠି ମାଇନସ୍ କରନ୍ତୁ, 25 ମାଇନସ୍ 600, 600ରୁ 24 ମାଇନସ୍ କଲେ 576, ଠିକ୍ ଅଛି। Is obviously divisible by 576. ତ P of 1 is true. 2 mark ଆପଣ ଆସିଗଲା। ଷ୍ଟେପ୍ 1 ଆପଣ କରିନେଲେ। Now step 2, let P of k is true, that is ମୁଁ କ'ଣ ଲେଖିପାରିବି? P of k 5 to power 2k plus 2 minus 24k minus 25 is equal to 576m, where m is element of integer, right? Now we need to prove P of k plus 1 is true. Then we can write P of n is also true for all the value of n element of natural number. All n ଦିଆଯାଇଛି, କିଛି କଣ୍ଡିସନ ଦିଆହେଇନି। କ୍ୱେଶ୍ଚନ ନମ୍ବର 8 ରେ ଆମେ ଆଉ ଗୋଟେ କଣ୍ଡିସନ ଆଡ୍ କରିଥିଲେ ଯେ କିଛି କଣ୍ଡିସନ ନାହିଁ। ଆଉ ଆପଣ ଧ୍ୟାନ ଦେଉଥିବେ, ବାରମ୍ବାର ଇଏ ଯେଉଁ ପ୍ରୋସିଜର ଲେଖୁଛି, ଇଏ ଯେଉଁ ଥିଓରି ପାର୍ଟ ଲେଖୁଛି, ବାରମ୍ବାର ମୁଁ ଷ୍ଟେଟମେଣ୍ଟକୁ ଚେଞ୍ଜ କରିଦେଉଛି, because ଆପଣ ଯେମିତି ବି ଲେଖିପାରିବେ, P of k plus 1 କୁ ଟ୍ରୁ କରିକି P of n କୁ ଟ୍ରୁ କରିପାରିବେ। P of n true ହେବା ପାଇଁ P of k plus 1 true ହେବା ଦରକାର। ଆପଣ ଖାଲି ମୋ ଇଂଲିଶଟା ଗ୍ରାମାର ଚେଞ୍ଜ କରୁଛି, ଆଉ କିଛି ନାହିଁ, ରାଇଟ୍? ତ P of k ଆମର ଆସିଗଲା। P of k plus 1 କ'ଣ କ'ଣ ଆସିବ ଆମର? 5 to power 2 into k plus 1 plus 2 minus 24k plus 1 minus 25 is divisible by 576, right? ଆକୁ ଆମେ ପ୍ରୁଫ୍ କରିବା ଏବେ, ଲେଖି ନିଅନ୍ତୁ। Now ଆମେ let କ'ଣ ନେଲେ? P of k is true ଅଛି, that is 5 to 2k plus 2 minus 24k, n ଜାଗାରେ k put କଲି, minus 25 is equal to 576 m multiplier of 576. Now we need to prove P of k plus 1 is 2, that is 5 to power 2 into k plus 1 plus 2 minus 24k plus 1 minus 25 is divisible by 576. Now we term को नौची, that is equal to 5 to power 2 into k plus 1 plus 2 minus 24 k plus 1 minus 25, that is equal to, again ବାରମ୍ବାର କହୁଛି, P of k କୁ ସବୁବେଳେ ଧ୍ୟାନ ରଖିବେ। P of k ର ଫାର୍ଷ୍ଟ ଟର୍ମ କ'ଣ ଅଛି? 5 to power 2k plus 2, ତାକୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ ଦେଖନ୍ତୁ। 5 to power 2k plus 2 plus 2 multiply କରିଦେଲି, minus 24, 24k ଅଛି ତ 24 କୁ ମଲ୍ଟିପ୍ଲାଏ କରିଦେବା, k minus 24, 3 24 into k minus 24k, 24 into 1 minus 24 minus 25. First term ଆସିବ 5 power 2k plus 2, ତ 2k plus 2 ଅଲଗା କରିଦେବା। 5 to power 2k plus 2 କୁ ଅଲଗା କଲେ କ'ଣ ବଳିଲା? 5 to power 2 minus 24k minus 25 minus 24, right? Now ଏବେ ସବୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝନ୍ତୁ। ଆମକୁ କ'ଣ ଦରକାର ଅଛି ଏଇଠି? 5 to power 2k plus 2 ତ ଆସିଗଲା, ବଟ୍ ମଲ୍ଟିପ୍ଲାୟର 25 ଅଛି, ତ 25 ଏ ଦୁଇଟାରେ ମଲ୍ଟିପ୍ଲାଏ କଲେ ହିଁ କମନ୍ ଆସିବ। ନାଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବୁଝନ୍ତୁ, ମାଇନସ୍ 24k into 25 କଲେ, ସରି, ପ୍ଲସ୍ 24k into 24 ଲେଖିପାରିବି କି ମୁଁ? ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ଯଦି 24କୁ ମୁଁ ଏ ନେବି, ମାଇନସ୍ ଏ ଜାଗାରେ ମୁଁ ଲେଖିପାରିବି କି minus 25a plus 24a? ଯଦି ଏ ପୁରା 24k କୁ ଯଦି ମୁଁ ଏ ନେଲି, ତ ମୁଁ ଲେଖିପାରିବି 25a plus 24a, minus କଲେ କ'ଣ ଆସିବ? ମାଇନସ୍ ଏ ଆସିବ। ସିମିଲାରଲି ମୁଁ ଆକୁ ଲେଖିଦେବି, ଆକୁ ଯଦି ଏ ନିଅନ୍ତୁ, ଦେଖନ୍ତୁ କାହିଁକି ନେଲି, ଏଗେନ୍ ଆମର 25 କମନ୍ କାଢ଼ିବାର ଅଛି, ପ୍ଲସ୍ ମାଇନସ୍ କଲି ଲେଖିପାରିବି, ମ୍ୟାଥମେଟିକାଲ ଟର୍ମ, କିଛି ପ୍ରୋବ୍ଲେମ୍ ନାହିଁ। ସିମିଲାରଲି ମାଇନସ୍ 25 ଅଛି, ମଲ୍ଟିପ୍ଲାଏ କରନ୍ତୁ, minus 25 into 25 plus 24 into 25। Same ଦେଖନ୍ତୁ, ମଲ୍ଟିପ୍ଲାଏ କରନ୍ତୁ, 20 ଯଦି 25କୁ ଏ ନେଲେ, same minus 25a plus 24a, ବଳିଲା କ'ଣ? ମାଇନସ୍ 24। ଯଦି ଏ ଷ୍ଟେପ୍ ବୁଝିଗଲେ ଦେନ୍ ଆପଣଙ୍କ କ୍ୱେଶ୍ଚନ୍ ହେଇଗଲା। ଯଦି ବୁଝିପାରିଲେନି, ରିଭାଇଣ୍ଡ କରନ୍ତୁ, ଆଉ ଥରେ ଦେଖନ୍ତୁ। ମୁଁ ସିମ୍ପଲ୍ ଲେଖିଲି, ଦେଖନ୍ତୁ, ଫାର୍ଷ୍ଟ ମୁଁ 24k ଜାଗାରେ 25k minus 25k plus 24k ଲେଖିଲି, ମାନେ ମାଇନସ୍ ଏ ଜାଗାରେ ମୁଁ minus 25a plus 24a ଲେଖିଲି। ସେମ୍ ଜିନିଷ, କିଛି ଅଲଗା ନାହିଁ। ସିମିଲାରଲି ମାଇନସ୍ 25 ଜାଗାରେ ମୁଁ ମାଇନସ୍ 25 ଇଣ୍ଟୁ 25 ପ୍ଲସ୍ 24 25 ଲେଖିଲି, 24 25, ସିମ୍ପଲ୍ କନସେପ୍ଟ ବାସ୍। ବାକି ବଳିଲା କ'ଣ? ମାଇନସ୍ 24କୁ ମାଇନସ୍ 24 ମୁଁ ସିମ୍ପଲ୍ ଲେଖିଲି, ଏଇଟା ଅଲରେଡ଼ି ଥିଲା ଆମ ପାଖରେ, ରାଇଟ୍? କନଫ୍ୟୁଜ୍ ହେବେନି। I Hope A step ଯଦି ଆପଣ ବୁଝିଯାଇଛେ ତ ଆପଣ ଆନ୍ସର୍ ଆସିଗଲା। ନାଉ ଏବେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, 5 to 2k plus 2 into 25, 25ରେ common ବାହାରିବ, ମାଇନସ୍ 24k, ଇଏ ମାଇନସ୍ 24k ହେଇଗଲା, 25 କମନ୍ ବାହାରିବ, minus 25 minus 25 into 25, 25 common ଅଛି, ତିନିଟାକୁ ପାଖରେ ଲେଖି ନିଅନ୍ତୁ। ଦେଖନ୍ତୁ, 5 to power 2k plus 2 into 25 minus 24k into 25 minus 25 into 25, ବଳିଲା କ'ଣ? ଇଏ ଟର୍ମ ବଳିଲା, ପ୍ଲସ୍ 24k into 24, ଇଏ ଟର୍ମ ବଳିଲା, ପ୍ଲସ୍ 24 Into 25, ଇଏ ଟର୍ମ ବାଲା ମାଇନସ୍ 24, ରାଇଟ୍? ଇଏ ପୁରା ଟର୍ମର ଆମେ 25 କମନ୍ କାଢ଼ିଲେ ଆମର ପି ଅଫ୍ କେ ଆସିଯାଉଛି। 25 ଟେକିଂ କମନ୍ କ'ଣ ବଳିଲା? 5 to power 2k plus 2 minus 24k minus 25। ଏ ଯାତ୍ରା ଆଣିବା ପାଇଁ ଆମେ ଏତେ ସବୁ ଜିନିଷ କଲେ, ରାଇଟ୍? ଆର ଭ୍ୟାଲ୍ୟୁ କ'ଣ ଦେଖନ୍ତୁ। ଇଏ ଗୋଟେ ଟର୍ମ ଆସିଲା ପରେ ତାପରେ ଜିନିଷ କେତେ ଇଜି ହେଇଯାଉ ଦେଖନ୍ତୁ। ଆମେ ଏତେ ସବୁ ମଲ୍ଟିପ୍ଲାଏ, ଆଡ଼୍, ମାଇନସ୍ କଲେ, ଇଏ ପଏଣ୍ଟ ଆଣିବା ପାଇଁ କଲେ ନା, ତ ଆମକୁ କିଛି ନା କିଛି ବେନିଫିଟ୍ ମିଳିବା କଥା। ଦେଖନ୍ତୁ କେତେ ଇଜି ହେଇଯିବ question now. Plus 24 into 24k plus 24 into 25 minus 24। ଏଇଟା ଆମର କ'ଣ ହେଇଗଲା? ଆଜି ମୁଁ କ'ଣ ଲେଖିପାରିବି? 25 into 576m, କିଛି ମଲ୍ଟିପ୍ଲାଏ କରିବନି, ବ୍ରାକେଟ୍ ରଖନ୍ତୁ, ପ୍ଲସ୍ ଆକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 24 into 24 multiply କେତେ ଆସୁଛି ଆମର? ଇଏ ଆମର ଆସିବ 576k। ମୁଁ କହିଥିଲି ଯେ ଆନ୍ସର୍ ତାର ସେ ମ୍ୟାଚ୍ ହେବାର ଷ୍ଟାର୍ଟ ହେବ। ଦେଖନ୍ତୁ, ପ୍ଲସ୍ 24 ଇଣ୍ଟୁ 25 600 ମାଇନସ୍ 24, ରାଇଟ୍? ଏତିକି ଯାଏଁ ଲେଖି ନିଅନ୍ତୁ, ତାପରେ ଆଗକୁ ବଢ଼ିବା। ଏବେ ଷ୍ଟେପ୍ସ ବହୁତ ଇଣ୍ଟରେଷ୍ଟିଂ ହେଇଯିବ, ଦେଖନ୍ତୁ। ନାଉ ଆମର ଲାଷ୍ଟ ଷ୍ଟେପ୍ ଏଇଟା ଥିଲା। ତ ଫର୍ଷ୍ଟ ଟର୍ମରେ 576m ଆମର କମନ୍ ଆସିଯାଇଛି, because ସେ ପୁରା ଟର୍ମ ମଲ୍ଟିପ୍ଲାଏର 576 ଆସିବା କଥା। ସେକେଣ୍ଡ ଟର୍ମରେ 576 ଆସିଯାଇଛି, 576 ଆମର ମଲ୍ଟିପ୍ଲାଏ ହେବା କଥା। Now 600 minus 24 କରନ୍ତୁ, 576 ଆସିବ ଆମର। That is equal to ଆସିଗଲା ଆନ୍ସର୍। କେତେ ଇଜି ଥିଲା ଦେଖିଲେ। ଏସବୁ କ୍ୱେଶ୍ଚନ୍ କେବେ ଛାଡ଼ିବେନି, ବଡ଼ ମଲ୍ଟିପ୍ଲାଏ ଦେଇ କେବେ ଛାଡ଼ିବେନି, ବହୁତ easy question. Plus 576k plus 600 minus 24, 576। Common କ'ଣ ବାହାରିବ? 576 କମନ୍ ବାହାରିଲେ କ'ଣ ବଳିଲା ଏଠି? 25m plus 576k plus 1, where m is element of integer. ଏଇଟା ଲେଖିବା ଟିକେ ଅଭ୍ୟାସ କରିବେ। ଯେଉଁଠି ଯେଉଁଠି m ଅଛି, ସବୁବେଳେ m element of integer ଲେଖିବେ, ୟା ତ ଲାଷ୍ଟରେ ବି ଥରେ ଡିକ୍ଲେୟାର କରିଦେବେ। ତ ମୁଁ କ'ଣ ଲେଖିପାରିବି? So P of k plus 1 ଆମର କ'ଣ ମଲ୍ଟିପ୍ଲାଏର 576 ଆସିଲା ମାନେ କ'ଣ ଲେଖିପାରିବି? Is divisible by 576, that is P of k plus 1 is 2. That implies P of n is true for all the value of n element of natural number. This is your answer, right? ଦେଖିଲେ କେତେ ଇଜି ଥିଲା? ଆପଣଙ୍କୁ କିଛି ଆଡ଼୍ କରିବାକୁ ପଡ଼ିଲାନି, ବସ୍ ଆପଣ ମ୍ୟାଚ୍ କଲେ, 25 ମଲ୍ଟିପ୍ଲାଏ କରିକି କମନ୍ କାଢ଼ିଲେ, ଅଟୋମେଟିକାଲି ବାକି ନମ୍ବର୍ସ ଆପଣଙ୍କର ଆସିଗଲା, ରାଇଟ୍? ଥିଲା ନା ଇଜି କ୍ୱେଶ୍ଚିନ୍? ତ କ୍ୱେଶ୍ଚିନ୍ ଦେଖି ଡରିବେନି। ଏ କ୍ୱେଶ୍ଚିନ୍କୁ ପ୍ଲିଜ୍ ଦୁଇ ତିନି ଥର ଦେଖିନେବେ, because ଏଇଟା ମଲ୍ଟିପ୍ଲାଏ, ବଡ଼ ମଲ୍ଟିପ୍ଲାଏ ଅଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ତାକୁ ଡରିଯାଆନ୍ତି। ତ ଇଏ ଜିନିଷ କରିବେନି, ଆଉ ଦୁଇଥର ପ୍ରାକ୍ଟିସ୍ କଲେ କ୍ୱେଶ୍ଚିନ୍ଟା ମନେ ରହିଯିବ ଆପଣ, ରାଇଟ୍? Thank you.